ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନର ସ୍ୱପ୍ନ ହେଲା ଚୁରମାର। ପାକିସ୍ତାନକୁ ପାନେ ଦେଲା ଭାରତ, ଅଧୁରା ରହିଲା ସ୍ୱପ୍ନ। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଭାରତର ବିରୋଧ ପରେ ବ୍ରିକ୍ସର ସଦସ୍ୟତାରୁ ହେଲା ବଞ୍ଚିତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରିକ୍ସରେ ସଦସ୍ୟତା ପାଇବାକୁ ଆଶା ରଖିଥିବା ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଭାରତର ଦୃଢ଼ ବିରୋଧ ଯୋଗୁଁ ପାକିସ୍ତାନ କେବଳ ବ୍ରିକ୍ସର ସଦସ୍ୟତାରୁ ବଞ୍ଚିତ ହୋଇନାହିଁ, ବରଂ ସହଭାଗୀ ଦେଶ ତାଲିକାରେ ମଧ୍ୟ ସ୍ଥାନ ପାଇପାରିନାହିଁ। ଏହି ସମୟରେ ତୁର୍କୀ ବ୍ରିକ୍ସ ସହଭାଗୀ ଦେଶ ତାଲିକାରେ ନିଜକୁ ଅନ୍ତର୍ଭୁକ୍ତ କରି ସାମିଲ କରିଛି। ନିକଟରେ ରୁଷିଆ 13ଟି ନୂତନ ଅଂଶୀଦାର ଦେଶ ଘୋଷଣା କରିଛି। ଏହି ଦେଶଗୁଡ଼ିକରେ ଆଲଜେରିଆ, ବେଲାରୁଷ, ବୋଲିଭିଆ, କ୍ୟୁବା, ଇଣ୍ଡୋନେସିଆ, କାଜାଖସ୍ତାନ, ମାଲେସିଆ, ଥାଇଲାଣ୍ଡ, ତୁର୍କୀ, ଉଗାଣ୍ଡା, ନାଇଜେରିଆ, ଉଜବେକିସ୍ତାନ ଏବଂ ଭିଏତନାମ ଅନ୍ତର୍ଭୁକ୍ତ। ଏହି ଦେଶଗୁଡ଼ିକ ଜାନୁଆରୀ 1, 2025ରୁ ବ୍ରିକ୍ସର ଅଂଶୀଦାର ଦେଶ ହେବ। ଚାଇନା ଏବଂ ରୁଷିଆର ସହଯୋଗରେ ବ୍ରିକ୍ସ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏହି ତାଲିକାରେ ସ୍ଥାନ ପାଇବାରେ ବିଫଳ ହୋଇଥିଲା। କାଶ୍ମୀର ପ୍ରସଙ୍ଗରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହେତୁ ଭାରତ ତୁର୍କୀର ଦାବିକୁ ବିରୋଧ କରିନାହିଁ। ଅନ୍ୟପକ୍ଷରେ ଭାରତର କଠୋର ଆଭିମୁଖ୍ୟ ଯୋଗୁଁ ବ୍ରିକ୍ସରେ ଯୋଗଦେବା ପାଇଁ ପାକିସ୍ତାନ ଉଦ୍ୟମ ବିଫଳ ହୋଇଥିଲା। କୂଟନୈତିକ ନମନୀୟତା ଏବଂ ରଣନୀତିର ଗୁରୁତ୍ୱର ଏକ ଉଦାହରଣ ହେଉଛି ତୁର୍କୀର ସଫଳତା। ପାକିସ୍ତାନକୁ ଏବେ ଏହାର କୂଟନୈତିକ ପ୍ରୟାସର ପୁନର୍ବିଚାର କରିବାକୁ ପଡ଼ିବ। ପାକିସ୍ତାନର ଏହି ବିଫଳତାକୁ ନିଜ ଦେଶରେ କଡ଼ା ସମାଲୋଚନା କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାରିଆନା ବାବର ଏହାକୁ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ସମ୍ପୂର୍ଣ୍ଣ ବିଫଳତା ବୋଲି କହିଛନ୍ତି। ସେ କହିଛନ୍ତି, ନାଇଜେରିଆ ଭଳି ଦେଶ ମଧ୍ୟ ପାକିସ୍ତାନ ଅପେକ୍ଷା ଭଲ ପ୍ରଦର୍ଶନ କରି ବ୍ରିକ୍ସ ସହଭାଗୀ ଦେଶ ହୋଇପାରିଛି। ବ୍ରିକ୍ସର ନୂତନ ସଦସ୍ୟ ଦେଶଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ପ୍ରତିଷ୍ଠାତା ସଦସ୍ୟଙ୍କର ସହମତି ଆବଶ୍ୟକ। ପାକିସ୍ତାନର ଦାବିକୁ ଭାରତ ଦୃଢ଼ ବିରୋଧ କରିଥିଲା। ଚାଇନା ଏବଂ ରୁଷିଆ ପାକିସ୍ତାନକୁ ସମର୍ଥନ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଏହା ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନକୁ ପାନେ ଦେଇଛି ଭାରତ, ଅଧୁରା ରହିଲା ପାକିସ୍ତାନର ସ୍ୱପ୍ନ। ବ୍ରିକ୍ସରେ ସଦସ୍ୟତା ପାଇବାକୁ ଆଶା ରଖିଥିବା ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଭାରତର ଦୃଢ଼ ବିରୋଧ ଯୋଗୁଁ ପାକିସ୍ତାନ କେବଳ ବ୍ରିକ୍ସର ସଦସ୍ୟତାରୁ ବଞ୍ଚିତ ହୋଇନାହିଁ, ବରଂ ସହଭାଗୀ ଦେଶ ତାଲିକାରେ ମଧ୍ୟ ସ୍ଥାନ ପାଇପାରିନାହିଁ। ଏହି ସମୟରେ ତୁର୍କୀ ବ୍ରିକ୍ସ ସହଭାଗୀ ଦେଶ ତାଲିକାରେ ନିଜକୁ ଅନ୍ତର୍ଭୁକ୍ତ କରି ସାମିଲ ହୋଇଯାଇଛି। ନିକଟରେ ରୁଷିଆ 13ଟି ନୂତନ ଅଂଶୀଦାର ଦେଶ ଘୋଷଣା କରିଛି। ଏହି ଦେଶଗୁଡ଼ିକ ହେଲେ ଆଲଜେରିଆ, ବେଲାରୁଷ, ବୋଲିଭିଆ, କ୍ୟୁବା, ଇଣ୍ଡୋନେସିଆ, କାଜାଖସ୍ତାନ, ମାଲେସିଆ, ଥାଇଲାଣ୍ଡ, ତୁର୍କୀ, ଉଗାଣ୍ଡା, ନାଇଜେରିଆ, ଉଜବେକିସ୍ତାନ ଏବଂ ଭିଏତନାମ। ଏହି ଦେଶଗୁଡ଼ିକ ଜାନୁଆରୀ 1, 2025 ବ୍ରିକ୍ସର ଅଂଶୀଦାର ଦେଶ ହେବ। ଚାଇନା ଏବଂ ରୁଷିଆର ସହଯୋଗରେ ବ୍ରିକ୍ସ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏହି ତାଲିକାରେ ସ୍ଥାନ ପାଇବାରେ ବିଫଳ ହୋଇଥିଲା। ତେବେ କାଶ୍ମୀର ପ୍ରସଙ୍ଗରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହେତୁ ଭାରତ ତୁର୍କୀର ଦାବିକୁ ବିରୋଧ କରିନାହିଁ। ଅନ୍ୟପକ୍ଷରେ ଭାରତର କଠୋର ଆଭିମୁଖ୍ୟ ଯୋଗୁଁ ବ୍ରିକ୍ସରେ ଯୋଗଦେବା ପାଇଁ ପାକିସ୍ତାନ ଉଦ୍ୟମ ବିଫଳ ହୋଇଥିଲା। କୂଟନୈତିକ ନମନୀୟତା ଏବଂ ରଣନୀତିର ଗୁରୁତ୍ୱ ଏକ ଉଦାହରଣ ହେଉଛି ତୁର୍କୀର ସଫଳତା। ପାକିସ୍ତାନକୁ ଏବେ ଏହାର କୂଟନୈତିକ ପ୍ରୟାସର ପୁନର୍ବିଚାର କରିବାକୁ ପଡ଼ିବ। ପାକିସ୍ତାନ ଏହି ବିଫଳତାକୁ ନିଜ ଦେଶରେ କଡ଼ା ସମାଲୋଚନା କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାରିଆନା ବାବର ଏହାକୁ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ସମ୍ପୂର୍ଣ୍ଣ ବିଫଳତା ବୋଲି କହିଛନ୍ତି। ସେ କହିଛନ୍ତି, ନାଇଜେରିଆ ଭଳି ଦେଶ ମଧ୍ୟ ପାକିସ୍ତାନ ଅପେକ୍ଷା ଭଲ ପ୍ରଦର୍ଶନ କରି ବ୍ରିକ୍ସ ସହଭାଗୀ ଦେଶ ହୋଇପାରିଛି। ବ୍ରିକ୍ସର ନୂତନ ସଦସ୍ୟ ଦେଶଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ପ୍ରତିଷ୍ଠାତା ସଦସ୍ୟଙ୍କର ସହମତି ଆବଶ୍ୟକ। ପାକିସ୍ତାନର ଦାବିକୁ ଭାରତ ଦୃଢ଼ ବିରୋଧ କରିଥିଲା। ଚାଇନା ଏବଂ ରୁଷିଆ ପାକିସ୍ତାନକୁ ସମର୍ଥନ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଏପରି ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଭାରତର ବିରୋଧ ପରେ ବ୍ରିକ୍ସର ସଦସ୍ୟତାରୁ ହେଲା ବଞ୍ଚିତ। ବ୍ରିକ୍ସରେ ସଦସ୍ୟତା ପାଇବା ପାଇଁ ଆଶା ରଖିଥିବା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଭାରତର ଦୃଢ଼ ବିରୋଧ ଯୋଗୁଁ ପାକିସ୍ତାନ କେବଳ ବ୍ରିକ୍ସର ସଦସ୍ୟତାରୁ ବଞ୍ଚିତ ହୋଇନାହିଁ, ବରଂ ସହଭାଗୀ ଦେଶ ତାଲିକାରେ ମଧ୍ୟ ସ୍ଥାନ ପାଇପାରିନାହିଁ।
ଏହି ସମୟରେ ତୁର୍କୀ ବ୍ରିକ୍ସ ସହଭାଗୀ ଦେଶ ତାଲିକାରେ ନିଜକୁ ଅନ୍ତର୍ଭୁକ୍ତ କରି ଗୁରୁତ୍ୱପୂର୍ଣ୍ଣ ଲାଭ ପାଇଛି। ନିକଟରେ ରୁଷ 13ଟି ନୂତନ ଅଂଶୀଦାର ଦେଶ ଘୋଷଣା କରିଛି। ତେବେ ଏହି ଦେଶଗୁଡ଼ିକ ଜାନୁଆରୀ 1 ତାରିଖ 2025ରୁ ବ୍ରିକ୍ସର ଅଂଶୀଦାର ଦେଶ ହେବେ। ଚୀନ ଏବଂ ରୁଷର ସହଯୋଗରେ ବ୍ରିକ୍ସ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏହି ତାଲିକାରେ ସ୍ଥାନ ପାଇବାରେ ବିଫଳ ହୋଇଛି। ତେବେ କଣ ରହିଥିଲା ତୁର୍କୀର ସଫଳତାର କାରଣ? ବିଶ୍ୱାସ କରାଯାଏ ଯେ କାଶ୍ମୀର ପ୍ରସଙ୍ଗରେ ତୁର୍କୀ ରାଷ୍ଟ୍ରପତି ରିଚେପ ତେୟାତ ଏର୍ଦୋଗାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହେତୁ ଭାରତ ତୁର୍କୀର ଦାବିକୁ ବିରୋଧ କରିନାହିଁ। ଅନ୍ୟପକ୍ଷରେ ଭାରତ କଠୋର ଆଭିମୁଖ୍ୟ ଯୋଗୁଁ ବ୍ରିକ୍ସରେ ଯୋଗଦେବା ପାଇଁ ପାକିସ୍ତାନ ଉଦ୍ୟମ ବିଫଳ ହୋଇଛି। କୂଟନୈତିକ ନମନୀୟତା ଏବଂ ରଣନୀତିର ଗୁରୁତ୍ୱର ଏକ ଉଦାହରଣ ହେଉଛି ତୁର୍କୀର ସଫଳତା। ପାକିସ୍ତାନକୁ ଏବେ ଏହାର କୂଟନୈତିକ ପ୍ରୟାସର ପୁନର୍ବିଚାର କରିବାକୁ ପଡ଼ିବ। ପାକିସ୍ତାନକୁ କଡ଼ା ସମାଲୋଚନା କରାଯାଇଛି। ପାକିସ୍ତାନର ଏହି ବିଫଳତାକୁ ନିଜ ଦେଶରେ କଡ଼ା ସମାଲୋଚନା କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମରିଆନା ବାବର ଏହାକୁ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ସମ୍ପୂର୍ଣ୍ଣ ବିଫଳତା ବୋଲି କହିଛନ୍ତି। ସେ କହିଛନ୍ତି ଯେ ନାଇଜେରିଆ ଭଳି ଦେଶ ମଧ୍ୟ ପାକିସ୍ତାନ ଅପେକ୍ଷା ଭଲ ପ୍ରଦର୍ଶନ କରି ବ୍ରିକ୍ସ ସହଭାଗୀ ଦେଶ ହୋଇପାରିଛି। ବ୍ରିକ୍ସରେ ଭାରତର କଠୋର ଆଭିମୁଖ୍ୟ। ବ୍ରିକ୍ସରେ ନୂତନ ସଦସ୍ୟ ଦେଶଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ପ୍ରତିଷ୍ଠାତା ସଦସ୍ୟଙ୍କର ସହମତି ଆବଶ୍ୟକ। ପାକିସ୍ତାନର ଦାବିକୁ ଭାରତ ଦୃଢ଼ ବିରୋଧ କରିଥିଲା, ଯେଉଁଥିପାଇଁ ଏହାର ଦ୍ୱାର ବନ୍ଦ ରହିଥିଲା, ଯେତେବେଳେ ଚୀନ ଏବଂ ରୁଷ ପାକିସ୍ତାନକୁ ସମର୍ଥନ କରିବାକୁ ଚେଷ୍ଟା କରିଥିଲେ। ବିଶ୍ଳେଷଜ୍ଞଙ୍କ ମତ, ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବ୍ରିକ୍ସରେ ଯୋଗଦେଇ ପାକିସ୍ତାନ ଆର୍ଥିକ ଏବଂ କୂଟନୈତିକ ଲାଭ ପାଇପାରେ। ତେବେ ଭାରତର କଠୋର ଆଭିମୁଖ୍ୟ ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟର ଦୁର୍ବଳ ରଣନୀତି ଯୋଗୁଁ ଏହାକୁ ଏହି ସୁଯୋଗରୁ ବଞ୍ଚିତ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।